ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମହାଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନାଇବାକୁ ଯାଇ ଦେଖୁଛନ୍ତି, ମୁଁ ଏଠି ଥୋଇଛି ଅରୁଆ ଚାଉଳ ଆଉ ବିରି ଗୋଟେ ଗିନା। ଏଇ ଗୋଟେ ଗିନା ବିରିକି ମୁଁ ଏଇ ଗିନାରେ ତିନିଟା ଅରୁଆ ଚାଉଳ ନେଇଛି, ମାନେ ତିନି ଗିନା ଅରୁଆ ଚାଉଳ ନେଇଛି। ଆପଣ ଭାବୁଥିବେ ମାନେ ସମସ୍ତେ ବିରି ଚାଉଳ ଚକୁଳି ହେଉ, ଇଡ଼ଲି ହେଉ କି ଇଡ଼ଲି ତ ଚାଉଳ ଭାଗଟା ଅଧିକା ଥାଏ, କିନ୍ତୁ ମୁଁ କ'ଣ କରିଛି ନା ମୋର ଦୋସା ପାଇଁକା ଏଇଟା ନେଉଛି ଆଉ ଇଡ଼ଲି ପାଇଁ ଦୁଇଟା ପାଇଁକା ମୁଁ ଏକାଥରେ ନେଉଛି। ତେଣୁ ମୋର ବି ଚକୁଳି କଲେ ବି ମୁଁ ଏଇ ଆଣରେ ବି କରେ, କାହିଁକିନା ମୁଁ ଚାଉଳ ଭାଗଟା ଅଧିକା ଦିଏ କ୍ରିସ୍ପି ହେବା ପାଇଁକା, ବହୁତ ଭଲ ବି ଲାଗେ। କାହିଁକିନା ଚକୁଳି ସଫ୍ଟ ପାଇଁକି କରନ୍ତି, କିନ୍ତୁ ସଫ୍ଟ ବି ହୁଏ, ମୋର କିଛି ଅସୁବିଧା ହୁଏନି। ବିରି ଯଦି ଭଲ ଥିବ ତାହେଲେ ପିଠା ବଢ଼ିଆ ଭାବେ ହେବ। ଆଉ ଆମେ ଆକୁ ଆଜି ବତୁରେଇ ଦେବା। ମୋର ଇଟଲି ଆଉ ଦୋସା ପାଇଁକା ମୁଁ ରେଡ଼ି କରିବି। ଆଉ ତା ସହିତ ଆଉ ଗୋଟେ ଜିନିଷ ଆଡ଼୍ କରିବି। ଦେଖନ୍ତୁ, ତିନିଟା ଚାଉଳ ମୁଁ ନେଇଛି, ତା ସହିତ ଗୋଟେ ବିରି ନେଇଛି। ଗୋଟେ ଗିନା ବିରିରେ ତିନି ଗିନା ଚାଉଳ। କିଛି ମେଥି ସିଡ୍ସ, ବେଶୀ ନାହିଁ, ହାତରେ ଦେଖନ୍ତୁ ଏତିକି ମେଥି ନେଉଛି। ଏଇଥିରେ ଆକୁ ବତୁରେଇ ଦେବା। ମେଥିଟା ପକେଇଲେ ଆପଣଙ୍କର ଚକୁଳି, ଇଡ଼ଲି କିମ୍ବା ଦୋସା ଯେଉଁଟା ତିଆରି କରିବେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏଇଟା ଆପଣ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଆସେ। ଏବେ ପାଣି ଦେଇକି ବତୁରେଇ ଦେବା ଆକୁ। ମିନିମମ୍ ମୁଁ ଏନେ ତ ସକାଳ 9ଟା ବାଜିଲାଣି, ଆକୁ ମୁଁ ବାଟିବି ଯାଇକି ଦିନ 3ଟା ବେଳକୁ। ଏଇ ପର୍ଯ୍ୟନ୍ତ ବତୁରିକି ରହିବ। ଭଲକି ବତୁରିଲେ ଭଲକି ଚିକଣ କରିକି ମୁଁ ବାଟି ନେବି। ଯେଉଁ ବିରି ଚାଉଳ ବତୁରେଇଥିଲେ, ମୁଁ କହୁଥିଲି ଇଡ଼ଲି ଆଉ ଦୋସା ପାଇଁକା, ମିନିମମ୍ 4ଟା ଆସିକି ବାଜିଗଲାଣି। ମୁଁ ସେତେବେଳେ 9ଟାରେ ନା କେତେବେଳେ ବତୁରେଇଥିଲି କହୁଥିଲି। ଏବେ ତ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଆକୁ ଟିକେ ଭଲକି ଫେଣ୍ଟିକି ମିନିମମ୍ 5-10 ମିନିଟ୍, 5 ମିନିଟ୍ ଖଣ୍ଡେ, ଅତି କମରେ 5 ମିନିଟ୍ ଖଣ୍ଡେ ଯେଉଁ ବାଟି ସାରିକି ତାକୁ ଫେଣ୍ଟିକି ତାକୁ ପୁରା ରଖିଦେବେ ରାତି 9ଟା ପର୍ଯ୍ୟନ୍ତ। ଯଦି ଆପଣ କରିବାକୁ 4-5 ଘଣ୍ଟା ପରେ ଇନଷ୍ଟାଣ୍ଟଲି କରିବାକୁ ଚାହିଁବେ, ତାହେଲେ ଟିକେ ବେକିଂ ପାଉଡ଼ର ୟୁଜ୍ କରିବେ। ଆଉ ଚାଲନ୍ତୁ ବାଟିଦେବା। ମୁଁ ବାଟିବାର ଆପଣଙ୍କୁ ଏଇଟାକୁ ଦେଖେଇଦେବି। ଦେଖନ୍ତୁ, ବିରି ଚାଉଳଟା ବାଟି ସାରିଲିଣି। ମାନେ ଅତି ବହଳ ନାହିଁ କି ଅତି ପାଣିଆ ନାହିଁ, କାହିଁକିନା ଦୋସା ପାଇଁକା ବୁଲେଇଲା ବେଳକୁ ଟିକେ ମୋଟା ନ ରହିଲେ, ଟିକେ ପାଣିଆ ହେଇଗଲେ ନରମିଯିବ ଦୋସାଟା, କ୍ରିସ୍ପି ରହିବନି। ଇଟଲିଟା ପାଇଁ ବି ଟିକେ ବହଳ ଦରକାର, ପାଣିଆ ହେଲେ ତା'ର ଛାଞ୍ଚରେ ଦେଲା ବେଳକୁ ବୋହିଯିବ ବି। ତେଣୁକି ଟିକେ ବହଳ ବହଳ କରିକି ବାଟିବେ। ଦେଖନ୍ତୁ, ଏଇଟା ଚିକଣ ହେଇଛି, ବହଳ ବି ଅଛି, ବୋହି ଯାଉନି, ପୁରା ଇଏ ହେଇକି ରହିଛି। ତାପରେ ସିଏ ଯେତେବେଳେ ଫୁଲିବ ରହିକି ଟିକେ, ସେ ବି ଆହୁରି ବବଲ୍ସ ଆସିଗଲା ବେଳକୁ ଆହୁରି ଟିକେ ବହଳ ହେଇଯିବ। ଏମିତି କରିକି ଆପଣ, ମୁଁ ସବୁତକ ବାଟି ନେଉଛି। ଦେଖନ୍ତୁ, ବଟା ସରିଗଲା। ଏଟାକୁ ଏମିତି ଭଲକି ଘାଣ୍ଟିକି ମିନିମମ୍ 5ରୁ 10 ମିନିଟ୍ ଧୀରେ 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 ଘାଣ୍ଟିକି ତାକୁ ଛାଡ଼ିକି, ଘାଣ୍ଟି ଦେଲେ ସେଇଟା ଟିକେ ଫେଣେଇ ହେଇଯିବ। ତାପରେ ତାକୁ ବାହାରେ ସେମିତି କଭର୍ କରିକି ରଖିଦେବେ। ରାତିରେ ଆପଣଙ୍କର ଫ୍ରିଜ୍ରେ, ଏମିତି ତ 4ଟା ବାଜିଗଲା, ମୋର ବଟା ସରି 4ଟା ବାଜିଗଲା। ଆଉ ଆପଣ 9ଟା ବେଳକୁ ଫ୍ରିଜ୍ରେ ରଖିଦେବେ। ନହେଲେ ଯଦି ଆପଣ ଇନଷ୍ଟାଣ୍ଟ କରିବାକୁ ଚାହିଁବେ, ତାହେଲେ ବେକିଂ ପାଉଡ଼ର ଗୋଳେଇ କରି କରିବେ, ନହେଲେ ବାହାରେ ବି ରଖିପାରିବେ। ଯଦି ଖଟା, ଏମିତି ଶୀତ ଦିନ କିଛି ଖଟା ହେବନି, ଅଳ୍ପ ଟିକେ ଖଟା ଅଂଶ ଆସିବ। ଯଦି ଶୀତ ଦିନ ପାଇଁ ଯଦି ହେବ, ଆଉ ଟିକେ ଡେରି କରିକି ବାଟିବେ। ଡେରି କରି ବାଟି ରାତିରେ ବାହାରେ ବି ରଖିପାରିବେ। ବାହାରେ ରଖିଲେ ଆଣଟା ଯେତେ ତା'ର ଫୁଲିବ, ସେଇଟା ପିଠା ଆଉ ଇଟଲି ପାଇଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଯେଉଁ ବିରି ଚାଉଳ ମୁଁ ବାଟିକି ରଖିଥିଲି ମେଥି ପକେଇକି, ତାକୁ ତ ବାଟିକି ରଖିଛି। ଆଉ ଆଜି ମୁଁ ବନେଇବାକୁ ଯାଉଛି ଭେଜିଟେବୁଲ୍ ଦୋସା। ଭେଜିଟେବୁଲ୍ ପାଇଁ ମୁଁ ଏଠି ନେଇଯାଇଛି ବନ୍ଧାକୋବି, ଫୁଲକୋବି, କିଛି ଫୁଲକୋବି ବଡ଼ ବଡ଼ ଖଣ୍ଡ କାଟିଛି, ବନ୍ଧାକୋବି ବଡ଼ ବଡ଼ କାଟି ଦେଇଛି, ଗାଜର, ବିଟରୁଟ୍ ଆଉ ଆଳୁ ଅଳ୍ପ ନେଇଛି, ଯେଉଁଟା ଆଳୁଟା ଟିକେ ଦରକାର ତା ସାଙ୍ଗରେ। ମୁଁ ଆକୁ ପ୍ରେସର କୁକରରେ ସିଝେଇ ଦେବି। ତାପରେ ତାର ପ୍ରୋସେସିଂଟା ଆମେ ଦେଖିବା କେମିତି ମୁଁ କରିବି, ଦୋସା ଆଜି ବନେଇବି। ତା ପାଇଁ ତ ମୁଁ ଏଠି ପରିବା ଦେଖନ୍ତୁ ଛାଣି ନେଇଛି। ପରିବାଟା କଲରଫୁଲ୍ ଦେଖାଯାଉଛି। ତା ଦେହରେ ଜଷ୍ଟ ଅଳ୍ପ ଟିକେ ଲୁଣ ହଳଦୀ ଦେଇଛି, କାହିଁକିନା ଆମର ପରିବାଟାକୁ ଫ୍ରାଏ କଲା ବେଳକୁ ସେତେବେଳେ ଆଉ ଟିକେ ଲୁଣ ଦେବା। ଆଉ ଏପଟେ ମୁଁ ଗୋଟେ ଟମାଟର ଚଟଣି ବନାଉଛି ଦୋସା ପାଇଁକା। ଦେଖନ୍ତୁ, ତା ପାଇଁ ମୁଁ ନେଇଛି ଚାରିଟା ମିଡ଼ିୟମ୍ ସାଇଜ୍ ପିଆଜ ବଡ଼ ବଡ଼ କାଟି ନେଇଛି, ଆଉ ରସୁଣ ଗୋଟେ ବଡ଼ ବୁଦା ତାକୁ ଛଡ଼େଇ ନେଇଛି। ଏଠି ପୋଦିନା ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। ଟିକେ ରାଗ ଦରକାର, ଯେତିକି ରାଗ ଦରକାର ମୁଁ ସେଇ ଅନୁସାରେ ନେଇଛି। ଆପଣ ଯଦି ଅଧିକା ରାଗ ଦରକାର ଅଧିକା ନେବେ। ଆଉ ଏଠି ଟମାଟର ବି ନେଇଛି। ଦେଖନ୍ତୁ, ଟମାଟର ମୁଁ ନେଇଛି ମିନିମମ୍ ଅଧ କିଲୋ ଖଣ୍ଡେ ଟମାଟର ନେଇଛି, ତାକୁ କାଟିକି ରଖିଛି। ଆଉ ଏବେ ଚାଲନ୍ତୁ ବସେଇବା। ତେଲ କଡ଼େଇ ବସେଇକି ଆଗ ଏଇଟା ଚଟଣିଟାକୁ, ଏଇଟା ଫ୍ରାଏ ହେଇକି ହେବ।
ଆକୁ କାଢ଼ିକି ଥଣ୍ଡା କରିବାକୁ ଛାଡ଼ିଦେଲେ ତାପରେ ଆମେ ତା'ର ଯେଉଁ ବସେଇବା ଆମର ମସଲାଟା, ଦୋସାର ମସଲାଟା ବସେଇବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ଆଉ ଆମେ କିଛି ଜିରା, ଗୋଟେ ସ୍ପୁନ୍ ଜିରା, କାହିଁକିନା ଗୋଟେ ସ୍ପୁନ୍ ଜିରା ଦେବା, କାହିଁକିନା ଆର ଫ୍ଲେଭରଟା ଜିରା ହିଁ ଆଣିବ। ତାପରେ ଆମେ ଯେଉଁ ପିଆଜ ରଖିଥିଲେ ତାକୁ ପକାଇଦେବା। ପିଆଜଟା ଅଧିକ ଏଥିରେ ବ୍ରାଉନ୍ ହେବନି, ଜଷ୍ଟ ନରମ ହେଇ ଆସିବ, ତା ସହିତ ଗୋଲାପି ଗୋଲାପି ହେଇ ଆସିବ। ଟିକେ ନରମ ହେଇଗଲେ ଆମର ଦେଇଦେବା ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା। ଟିକେ ନରମ ହେଇ ଆସିବ ପିଆଜଟା। ପିଆଜଟା ନରମ କରିବା ପାଇଁ ଜଷ୍ଟ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଶୀଘ୍ର ନରମ ହେଇଯିବ। ମୁଁ ଅଳ୍ପ ଲୁଣ ଦେଇଛି, ଆଉ ଟିକେ ପକେଇଲା ପରେ ଟମାଟୋ ହେରିକା ବି ଲୁଣ ଦେବି। ପିଆଜଟା ନରମି ଗଲାଣି। ଏବେ ରସୁଣ, କଞ୍ଚା ଲଙ୍କା ଆଉ ରସୁଣଟା ପକାଇଦେବା, ସେ ତା ଦେହରେ ଫ୍ରାଏ ହେଇଯିବ। ପିଆଜଟା ଆଉ ଟିକେ ଭାଜି ହେଇଗଲେ, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଭାଜି ହେଇଗଲେ ଆମର ପୋଦିନା ପତ୍ର, ଟମାଟର ଏକାଠି ଆମେ ଦେଇଦେବା। ତାକୁ ଦେଖିକି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇ ଚଟଣିଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ଆପଣ ଆକୁ ସବୁଥିରେ ଖାଇପାରିବେ, ଇଡ଼ଲି, ଦୋସା। ମୁଁ ଆଜି ଦୋସା ସାଙ୍ଗରେ, ମାନେ ସକାଳର ଟିଫିନ୍ ତିଆରି କରୁଛି, ଦୋସା ସାଙ୍ଗରେ ମୁଁ ଖାଲି ଚଟଣି କରୁଛି, ସମ୍ବର କରୁନି, କାହିଁକିନା ମସଲା ଦୋସା ହେବ, ଭେଜିଟେବୁଲ୍ ମସଲା ଦୋସା, ସେଥିପାଇଁ ମୁଁ ସମ୍ବର କରୁନି ଆଉ ଖାଲି ଚଟଣି ବନେଇ ଦେଉଛି। ଘରେ ବି ଏ ଚଟଣିଟାକୁ ବହୁତ ଭଲ ପାଆନ୍ତି, ବହୁତ ଟେଷ୍ଟ ବି ଲାଗେ ଏ ଚଟଣିଟା। ଏବେ ଟମାଟରଟା ଦେଇଦେବା, ପୋଦିନା ପତ୍ର ବି ଦେଇଦେବା। ଆର ଫ୍ଲେଭରଟା ପୋଦିନା, ପିଆଜ, ରସୁଣ, ଟମାଟର ବହୁତ ବଢ଼ିଆ ବଢ଼ିଆ ଆସେ, ବହୁତ ଟେଷ୍ଟି ଲାଗେ ଏ ଚଟଣିଟା। ଯେତେବେଳେ ଆକୁ ପୁରା ଫାଇନ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ ଆକୁ ଆପଣ ଏୟାର ଟାଇଟ୍ ଡବାରେ ଫ୍ରିଜରେ ରଖିକି ବାହାରେ ବି ମିନିମମ୍ ଗୋଟେ ଦିନ ରହିବ, କିଛି ଅସୁବିଧା ନାହିଁ। ଆକୁ ଫ୍ରିଜରେ ରଖିକିରି ଆଉ ଟିକେ ଲୁଣ ଦେଇଦେବା। ଟମାଟୋ ହେରିକା ପଡ଼ିଛି, ଆଉ ଟିକେ ଲୁଣ ଦେଇଦେବା। ଆରେ ଏମିତି ଫ୍ରାଏ କଲାବେଳେ ବି ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ଆକୁ ଇଏ ପାଣି ବାହାରିବ ଟମାଟୋରୁ, ତେଣୁକରି ଆକୁ ଟିକେ ଭାଜିବାକୁ ପଡ଼ିବ। ଟିକେ ଭାଜିଲେ ତାର ବାସ୍ନାଟା ବଢ଼ିଆ ଆସିବ। ଦେଖନ୍ତୁ, ଏଇଟା ଟମାଟୋ ହେଇଗଲା ମୋର ଏମିତି। ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଟମାଟୋ ଇଏ ହେଇଗଲା, ପାଣି ବାହାରିକି ପାଣି ବି ଶୁଖିଗଲା, ଦର ଶୁଖିଲା ପୁରା ହେଇଗଲା। ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ମସଲାଟା ବସେଇବା ଦୋସାର। ମୋର ତେଲ ପକେଇ ଦେଇଛି। ହଁ, ତେଲ ଗରମ ହେଇଗଲାଣି, କିଛି ପଞ୍ଚ ଫୁଟଣ ଦେଇଦେବା। ଆଉ ପିଆଜ କାଟିକି ରଖିଛି, ଦୁଇଟା ପିଆଜ, ଗୁଣ୍ଡ ଗୁଣ୍ଡ ପିଆଜ ଆଉ କଞ୍ଚା ଲଙ୍କା ମିଶେଇକି କାଟିକି ରଖିଛି, ତାକୁ ଦେଇଦେବା। ହଁ, ଲଙ୍କା ପାଉଡ଼ର ଦେବିନି, କଞ୍ଚା ଲଙ୍କା ଯେହେତୁ ଦେଇଦେଉଛି। ଭାଜିଗଲା। ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କରିବାକୁ ଦେବା। ଆଉ କିଛି ଅଳ୍ପ ଟିକେ କରି ପତ୍ତା ବି ପକାଇ ଦେଉଛି, କାହିଁକିନା ତା'ର ବାସ୍ନାଟା ବଢ଼ିଆ ଆସିବ। ପିଆଜଟା ଭାଜି ହେଇଗଲାଣି, ଏବେ ଆମେ ଟମାଟର ଦେଇଦେବା। ଗୋଟିଏ ଟମାଟର କାଟିକି ରଖିଛି, ଗୋଟେ ଟମାଟର ଦେଉଛି। ଏବେ କିଛି ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ଅଛି କାଟିକି, ଗୋଟେ କ୍ୟାପ୍ସିକମ୍, ଗ୍ରୀନ୍ ମଟର କିଛି ତାକୁ ଦେଇଦେବା।
ଗ୍ରୀନ୍ ମଟର ତ ଭଲ ଲାଗେ, କ୍ୟାପ୍ସିକମ୍ର ବାସ୍ନାଟା ମସଲା ପାଇଁ ଆହୁରି ବଢ଼ିଆ ବାସ୍ନା କରିବ। ଏବେ ଏଇଥିରେ କିଛି ଲୁଣ ଦେଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଏଇଟା ଟିକେ ଦରସିଝା ହେଇଗଲେ ଆମେ ଯେଉଁ ରଖିଥିଲେ ଇଏଟାକୁ, ପରିବାଟାକୁ, ମୁଁ ତାକୁ ଦରଦର ଚକଟା କରିଦେଇକି ତାପରେ ୟାକୁ ମିଶାଇବା ତା ଦେହରେ। କ୍ୟାପ୍ସିକମ୍ ମଟର ହେଇଗଲାଣି। ଏବେ ଯେଉଁଟା ଚକଟିକି ରଖିଥିଲେ ପରିବାଟା, ତାକୁ ଦେଇଦେବା। ପୁରା କଲରଫୁଲ୍ ଦେଖାହେଉଛି ପରିବାଟା। ପରିବାରେ ମୁଁ କିଛି ଗୋଟେ ଆଳୁ ଦେଇଛି, ବେଶୀ ନାହିଁ, କାହିଁକିନା ମୁଁ ପରିବା ଯେହେତୁ ଆଳୁ ଟିକେ ନ ରହିଲେ ସେଇଟା ଛାଡ଼ି ଛାଡ଼ି ହେଇକି ହେଇଯିବ, ପାଣିଚିଆ ହେଇକି ରହିବ। ତାପରେ କିଛି ସମ୍ବର ପାଉଡ଼ର ଦେବା। ଆପଣ ଚାହିଁଲେ ପାଉଭାଜି ପାଉଡ଼ର ବି ଦେଇପାରିବେ। ମୁଁ କିଛି ସମ୍ବର ପାଉଡ଼ର 2 ଚାମଚ ଖଣ୍ଡେ ଦେଇଦେଉଛି, ବେଶୀ ଦେଉନି। ତାପରେ ୟାକୁ ମିଶାଇଦେବା। ଯେଉଁ ପରିବାଟା ହେଇଥିବ, ସେଇଥିରେ ଖଡ଼ିକା ମାରିଦେଲେ ସେ ପରିବାଟା ବି ଘାଣ୍ଟି ହେଇଯିବ। ତାତିଥିଲା ତ ମୁଁ ଭଲକି ବି ଦାବି, ଅତି ଦାବିଦେଲେ ବି ଗୁଣ୍ଡ ଗୁଣ୍ଡ ହେଇଯିବ, ମୁଁ ସେଥିପାଇଁ ବେଶୀ ଦାବିନି। ଏଇ ପୁରଟାକୁ ବି ଆପଣ ସ୍ୟାଣ୍ଡୱିଚ୍ କରିକି ବି ବ୍ରେଡ଼୍ ଭିତରେ ବି ଦେଇ ଖାଇପାରିବେ। ଏଇଟାକୁ ବି ଆପଣ ଚପ୍ ବି କରିପାରିବେ, ଭେଜିଟେବୁଲ୍ ଚପ୍ ବି କରିପାରିବେ, ଆଉ ଆମର ଆଳୁ ଚପ୍ ବି କରିପାରିବେ। ବହୁତ ବଢ଼ିଆ ଲାଗିବ। ମୁଁ ତଥାପି ନଡ଼ିଆ ଖାଉନଥିଲି, ନଡ଼ିଆ ଟିକେ ଦେଇଥିଲି। ଏଇଟା ନଡ଼ିଆ ଦୋସାରେ ନଡ଼ିଆ ଦରକାର ନାହିଁ। ଦୋସାରେ ଏଇଟା ନଡ଼ିଆ, ବାଦାମ ଏସବୁ ଚପ୍ ପାଇଁକା ହେଲେ ହେବ। କିନ୍ତୁ ଏଟାକୁ ବ୍ରେଡ଼୍ରେ ବି ଆପଣ ଦେଇକି ସେକିକି ଖାଇପାରିବେ, ଯେଉଁ ଆମର ସ୍ୟାଣ୍ଡୱିଚ୍ କରିକି ବହୁତ ଟେଷ୍ଟ ଲାଗିବ। ଆଳୁ ପୁରା ହେଇ ଆସିଲାଣି, ଆଉ ଟିକେ କରିବା। ତ ଆମର ପୁରଟା ରେଡ଼ି ହେଇଗଲାଣି, ଆଉ ବେଶୀ କଷିବାନି। ମୁଁ କିଛି ଧନିଆ ପତ୍ର ବି ଆଡ଼୍ କରିଦେଉଛି। ଧନିଆର ବାସ୍ନା ତ ଏମିତି ଶୀତ ଦିନେ ଧନିଆର ବାସ୍ନା ବହୁତ ବଢ଼ିଆ, ଆଉ ସହଜେ ବାରି ଧନିଆ ତ ଆହୁରି ବଢ଼ିଆ ବାସ୍ନା। ମୋର ଏଇଟା ବାରି ଧନିଆ। ଏଥିରେ ବନ୍ଦ କରିଦେବା, ପୁରଟା ହେଇଗଲା। ଦେଖନ୍ତୁ, ମୁଁ ଏଠି ନେଇଛି କଟା ଧନିଆ, ବିଟରୁଟ୍ ସବୁ ଗ୍ରେଟ୍ କରିଦେଇଛି ସରୁ ସରୁ, ଗାଜର ଗୋଟେ, ବିଟରୁଟ୍ ଫାଳେ, 2ଟା ବଡ଼ ପିଆଜ ଆଉ ଧନିଆ ପତ୍ର। ଆକୁ ମୁଁ ସବୁ ମିଶାଇ ଦେଉଛି ଏକାଥରେ, କାହିଁକିନା ଏଇଟାକୁ ଆମେ ଦେବା ଏଥିରେ ଦୋସା କଲାବେଳେ, ସେ ଯେଉଁ ଚକୁଳି ଆଣ ଦୋସାଟା ବୁଲେଇଲା ବେଳେ ସେ ମଝିରେ ଆଳୁ ସାଙ୍ଗରେ ଦେବା, ଆଉ ଟିକେ ବି ସ୍ପ୍ରିଙ୍କଲ୍ କରିକି ବି ଦେବା। ସେଇଟା ବଢ଼ିଆ ଦେଖାଯାଏ ଆଉ ଖାଇବାକୁ ବି ଭଲ ଲାଗେ। ଆକୁ ମୁଁ ଗୋଳେଇକି ରଖିଦେଲି। ଆଉ ଏଠି ମୋର ଯେଉଁ ଟମାଟର ଇଏ ଥଣ୍ଡା କରିଥିଲି, ଆକୁ ଗ୍ରାଇଣ୍ଡର କପ୍ରେ ନେଇଯାଉଛି। ଗ୍ରାଇଣ୍ଡର କପ୍ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ଇଏ ଥଣ୍ଡା ହେଇଗଲାଣି। ଏହାକୁ ଆଉ ବଘରା ହେବନି, ଏ ତ ସବୁ ବଘରା ବଘରି ହେଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହେଇକି ରହିବ। ଏଇଟା ଆମର ଚଟଣି ବନିଯିବ। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି ହେରି। ଦେଖନ୍ତୁ, ଇଏ ପୁରା ଫାଇନ୍ ପେଷ୍ଟ ହେଇଯାଇଛି ଚଟଣିଟା, ଆଉ ଗ୍ରୀନ୍ ଗ୍ରୀନ୍ ବି ମଝିରେ ଟିକେ ଟିକେ ଦେଖାହେଉଛି, କିନ୍ତୁ ଆର ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଚାମଚରେ ଦେଖାଉଛି, ଦେଖିଲେ ଏଇଭଳିଆ ଚଟଣିଟା ରହିବ। ଦେଖନ୍ତୁ, ମୁଁ ଆଣ କାଢ଼ି ଆଣିଛି, ଯେଉଁ ବାଟିକି ରଖିଥିଲି କାଲି, ଆଣ ବାଟିକି ରଖିଥିଲି, ଆଜି ଆଣିଛି ହେରି, ଫ୍ରିଜରେ ରଖିଥିଲି, ରାତି 9ଟା ବେଳେ ତ ରଖିଲି। ସେଇକୁ ଆମେ କିଛି ଲୁଣ ସ୍ୱାଦ ଅନୁସାରେ ମୁଁ ଦେଇଦେଉଛି। ବହଳ ଅଛି, ଆଉ ଟିକେ ଅଳ୍ପ ପାଣି ମିଶାଇବା, ବେଶୀ ପାଣିଆ କରିବାନି। ବେଶୀ ପାଣିଆ କଲେ ବି ବାଗ ହେବନି ଏ ପାଇଁକା। ତଥାପି ଚଳୁନା, ଆଉ ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା। ମୁଁ ଜଷ୍ଟ ଅଳ୍ପ ଟିକେ 2ରୁ 3 ଚାମଚ ଖଣ୍ଡେ ପାଣି ଦେଉଛି, ବେଶୀ ଦେଉନି, ଯେଉଁଟାକି ଟିକେ ନର୍ମାଲ୍ କରିବା ପାଇଁକା। ମାନେ ଆଣଟା ଅତି ମୋଟା ଅଛି, ମୁଁ କହିଥିଲି ଫୁଲିଲା ମାନେ ଆଣଟା ଟିକେ ବହଳ ହେଇ ଆସିବ ଆଉ ବବଲିଂ ବି ହେବ। ବବଲିଂ ବି ହେଇଛି ବଢ଼ିଆ ଭାବେ। ଭଲକି ତାକୁ ମିଶାଇଦେବା, ଲୁଣ ଭଲକି ଘାଣ୍ଟି ଦେବା, ତାପରେ ଦୋସା ବନେଇବା ଆମର। ତ ଦୋସା ତାୱା, ମାନେ ତାୱା ତ ମୁଁ ବସେଇଛି ଗରମ କରିବା ପାଇଁକା। ମୁଁ ଏଠି କିଛି ଅଏଲ୍ ନେଉଛି, ଦେଖାଉଛି, କିଛି ଅଏଲ୍ ନେଉଛି। ଏଥିରେ ଚାମଚେ ଖଣ୍ଡେ ଅଏଲ୍ ନେଉଛି ଆଉ 2 ଚାମଚ ଖଣ୍ଡେ ହେବ ପାଣି ତା ଦେହରେ ନେଉଛି।
ଯେଉଁଟାକି ଆମର ଦୋସା ପାଇଁ ଏଇଟା ବାଲାନ୍ସ କରିବ। ତା ସହିତ ଆଉ ଟିକେ ବି ତେଲ ରହିବ। ଦୋସାରେ ସେମାନେ ସବୁ ଯେଉଁ ଖଡ଼ିକା ମାରିକି କରନ୍ତି ପାଣି ତେଲ, ଆମେ ସେମିତି ତ କରିପାରିବାନି। ତେଣୁକରି ପାଣି ଆଉ ଅଏଲ୍ ମିଶାଇକି ମୁଁ ରଖିଛି ଏଇଠି। ଆମର ମୁଁ କାଲି ରାତିରେ ଚକୁଳି ବି କରିଥିଲି, ଯେଉଁ ବାଇଗଣ ଭୁଣ୍ଡି ସେଥିରେ ହୁଏ, ନହେଲେ ଆପଣ କଦଳୀର ଡାଙ୍ଗରେ କରିବେ। କିନ୍ତୁ ବ୍ରସ୍ ମାରିଲେ ବ୍ରସ୍ରେ ବହୁତ ତେଲ ପଳାଏ, ବାଗ ହୁଏନି, ପିଠା ଉଠିଯାଏ। ମୁଁ ଏଇଥିରେ କରିବି। ଚାଲନ୍ତୁ ଦୋସା ବସେଇବା। ଆମର ପାଣି ଛିଡ଼ିକା ତାୱା ତାତିଲାଣି, ତାୱା ତାତିଗଲାଣି। ଏବେ ସେ ଯେଉଁ ପାଣି ଗୋଲା ଗୋଳା ତେଲକୁ ମାରିଦେବା। ମୋର ଏଇଟା ଘର ତାୱା, ନନଷ୍ଟିକ୍ ନୁହଁ, ଯେଉଁଥିରେ ମୋର ସଦାବେଳେ ଚକୁଳି ଏଥିରେ ମୁଁ କରେ, ମୋର ବଢ଼ିଆ ହୁଏ। ଏମିତି ଗୋଟେ ଦେଇକି ପୁରା ପୁରା ଫେଲେଇ ଦେବା ତାକୁ। ପୁଣି ତା ସହିତ କିଛି ତେଲ ବି ଏମିତି ବୁଲେଇ ଦେବା। ଆମେ ଖଡ଼ିକାରେ ଗୋଟେ ଜାଗାରେ ତେଲ ରଖିଥିବା, ଅଳ୍ପ ଟିକେ ଟିକେ ତେଲ ବୁଲେଇ ଦେବା, ଯେଉଁଟାକି ସେଇଟା କ୍ରିସ୍ପି କରିବ। ଏମିତି ଡ୍ରପ୍ ଡ୍ରପ୍ ତେଲ ପଡ଼ିବ ଖଡ଼ିକାରେ। ଆଉ ମୁଁ ଯେଉଁ ରଖିଥିଲି ପିଆଜ, ବିଟରୁଟ୍, ଏଇଟା ପକାଇଦେବା। କିଛି ମସଲା ଦେବା। ରେଷ୍ଟୁରାଣ୍ଟ ଟାଇପ୍ର ଦୋସା ବନା ହେଉଛି, କିନ୍ତୁ ଘରଟା ବହୁତ ହେଲ୍ଦି ଆଉ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ। ଆମେ ଯାହା କରିବା, ଆଉ ଟିକେ ପିଆଜ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ। ଆଉ ରେଷ୍ଟୁରାଣ୍ଟ ଦୋସା ପ୍ରାୟ ଖଟା ଥାଏ, ଆମର କିନ୍ତୁ ଖଟା ହେବନି, ଯେହେତୁ ଘରେ ବିରିଟା ଆମେ ବାଲାନ୍ସ କରିକି ଘରେ ଯେଉଁ ପିଠଉଟା ରଖିଥିବା, ତେଣୁକରି ଖଟା ହୁଏନି। ଏ ଧୀରେ ଧୀରେ ସାଇଡ଼୍ ଗୁଡ଼ାକ ତାତିକି ମନକୁ ଉଠିଯିବ। ଦେଖନ୍ତୁ, ଏ ମନକୁ ଛାଡ଼ୁଛି ଏଠି। ଆମର ହେଇଗଲା ଦୋସା, ବଜାର ଷ୍ଟାଇଲ୍ ଦୋସା। ମୁଁ ଗୋଟେ ଦୋସା ତ କରିକି ଥୋଇଛି, ଆଉ ଗୋଟେ ଦୋସା କରିକି ନେଉଛି। ମୋର ଦୋସା ରେଡ଼ି ହେଇଗଲାଣି। ଏଇଟା ପୁରା କ୍ରିସ୍ପି ହେଇଯାଇଛି। ଆଉ ଗୋଟେ ଦୋସା ରେଡ଼ି ହେଇଗଲା, ପୁରା କ୍ରିସ୍ପି ଖଡ଼ଖଡ଼ ହେଉଛି, ଦେଖନ୍ତୁ କ୍ରିସ୍ପି। ଆଉ ଟିକେ ତାକୁ ଟିକେ ସଜେଇଦେବା। ଦେଖି ରେଡ଼ି ହେଇଗଲା ମୋର ମସଲା ଦୋସା। ଆପଣମାନେ ବି ଏମିତି ଭେଜିଟେବୁଲ୍, ଯେଉଁମାନେ ସୁଗାର ପେସେଣ୍ଟ ସେମାନେ ତ ଆଳୁ ଖାଇବେନି, ଆଳୁ ଜଷ୍ଟ ଅଳ୍ପ ଟିକେ ଦେଇକି ଏମିତି ଭେଜିଟେବୁଲ୍ କରିପାରିବେ। କାରଣ ମୁଁ ଘରେ ଭେଜିଟେବୁଲ୍ କରେ, ଆଳୁରେ ବି ହୁଏ, କିନ୍ତୁ ଆଳୁରେ ପ୍ରାୟତଃ ଖାଇବେନି, ସେଥିପାଇଁ ମୁଁ ଆଳୁ କରେନି। ଭେଜିଟେବୁଲ୍ ଟାଇମ୍ଟା ଯେତେବେଳେ ସବୁ ଜିନିଷ ଥାଏ, ମଟର ଫଟର ସବୁ ଥାଏ, ବହୁତ ଟେଷ୍ଟ ବି ଲାଗେ। ମୁଁ କରିଦେଲି ସେଥିପାଇଁ ମସଲା ଦୋସା, ଆପଣମାନଙ୍କୁ ବି ସେୟାର କରିଦେଲି। ଧନ୍ୟବାଦ। ଜୟ ଜଗନ୍ନାଥ।